ନାମ୍ଭ ନେଇଛୁ ଶରଣ। ତଥାପି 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 ପୂର୍ଣ୍ଣ ହେନା ପାଣ୍ଡବଙ୍କ ଅନ୍ତର ଆଶା। ଗୁପ୍ତବାସ କଷ୍ଟ ସାଧ୍ୟ ହୋଇଛି ସଫଳ, ସଫଳ। କିଏ ଜାଣେ ନାରାୟଣ କିବା ତାଙ୍କ ଖେଳ।
ଲୀଳାମୟ ଯୋଗୁ ସର୍ବଲୀଳା ଅବସାନ। ଧର୍ମ ସ୍ଥାପି ମୋର ଜଗତେ, ପ୍ରତିହନ୍ତ କରତା ଅଧର୍ମର ସୌଧ।
ବାସ୍ତବିକ କହିଛନ୍ତି ଆର୍ଯ୍ୟ, ଧର୍ମର ଅଟାଳି ପରେ ଉଡ଼ାଇ ବିଜୟ ନିଶାନ, ସତ୍ୟ ଧର୍ମ ମତ୍ୟ ଧର୍ମକୁ ଉଦ୍ଧରି ପାଣ୍ଡବେ ରଖିବେ କୀରତି।
ଦୂରେ ଥାଇ ଡାକ ଦେଲେ ଡେରି ଥା କର୍ଣ୍ଣକୁ, ନିକଟରେ ନ ଶୁଣୁଛ ମୋ କର୍ମ ବଳକୁ, ହରି ମୋ କର୍ମ ବଳକୁ। ପତିତ ପାବନ ବାଡ଼ାଉ କେତେ ବେଳକୁ।
ଶଶୀ କୁମୁଦ ସମ୍ପର୍କ ଅଛେଦ ସର୍ବଦା, ପାଣ୍ଡବ ବିଚ୍ଛେଦ କେବେ ନୁହେଁ ବଂଶୀଧାରୀ। କୁହ କୁହ ସଖା ଗଣେ, କିବା ତବ ଅନ୍ତର କଳ୍ପନା?
ପ୍ରଣାମ କେଶବ। ହେ କେଶବ, ନ ଜାଣନ୍ତି ଅନ୍ତରରେ ଜାଗେ କେତେ ବିକ୍ଷୋଭ ବେଦନା। ବାସ ହୀନ ବିହଙ୍ଗମ ପରି କୁନ୍ତୀର ନନ୍ଦନେ ନିତ୍ୟାନ୍ତ ଅରଖ ଆଜି ଭାରତ ପଦ। ଚିନ୍ତା କର କି କୌଶଳେ ହୋଇବ ସମର।
ନାଇଁ ବାସଗୃହ, ନାଇଁ ରାଜ୍ୟ ଅଧିକାର, ହୀନ ଠାରୁ ହୀନ ଆମ୍ଭେ ଶତଗୁଣ ବଳେ। ସତ୍ୟ ପ୍ରତିପାଳି ଅଜ୍ଞାତ ବନବାସ ପୂର୍ଣ୍ଣ, ବିରାଟର ଉପକାର ଶେଷ ବାରୁଣା ବିଜୟ। ଏଣିକି କରନ୍ତୁ ଯୁଦ୍ଧ ଆୟୋଜିତ।
ଯୁଦ୍ଧ, ଯୁଦ୍ଧ ଚାହେଁ ମୋର କଳଙ୍କିତ ବେନି ବାହୁ। ସଦସ୍ୟ ହୁଙ୍କାରେ ଗର୍ଜି ଉଠେ ବିପୁଳ ଗର୍ଜନେ। ପ୍ରତିପକ୍ଷ ଦେବାକୁ ପ୍ରହାର ସମ ଅଧିକାର, ପାଇବାକୁ ଜନ୍ମାଟି ଏ ସୁନାର ଭାରତ।
ଶାନ୍ତ ହୁଅ ଭାତୃଗଣ, ଦେବି ନାହିଁ ତାହା ମୁଁ କରାଇ। ଶତ ଶତ ମାତୃକୋଡ଼ ହୋଇଯିବ ଶୂନ୍ୟ, ଭାଙ୍ଗି ଝଡ଼ି ପଡ଼ିଯିବ କେତେ କୁଳବଧୂଙ୍କ ହସ୍ତରୁ ସୁବର୍ଣ୍ଣର ଚୁଡ଼ି।
ସ୍ୱରାଜ୍ୟକୁ ଯଦି ସନ୍ଧି ନ କରନ୍ତି ତେବେ ନ ହୋଇବ ତବ ରାଜ୍ୟ ଅଧିକାର। ଚିରଦିନ ନିରପକ୍ଷେ ରହିବେ କି ଧର୍ମରାଜ କୁହନ୍ତୁ ମୋହରେ?
ଯୁଦ୍ଧଠାରୁ ବନବାସ ଅତୀବ ସୁନ୍ଦର, ବୃଥା ପପଡ଼ିତେ କିମ୍ପା କର ଧର୍ମରାଜେ, ଅନ୍ୟ କିଛି କରନ୍ତୁ ଉପାୟ।
କାହିଁକି କାହିଁକି ବିବାଦ? ଯୁଦ୍ଧ ବିନା ନ ମେଣ୍ଟିବ ଆଶା। ହେ ଗୋବିନ୍ଦ, ଶୁଣାଇ ଦିଅନ୍ତୁ ରାଜା ଦୁର୍ଯ୍ୟୋଧନ ଆଗେ ଯୁଦ୍ଧ ଲାଗି ଗର୍ଜନ୍ତି ପାଣ୍ଡବ, ଦିଅ ତାଙ୍କୁ ରଣ।
ବନ୍ୟ ଧର୍ମ କରିବି ଗ୍ରହଣ, କିନ୍ତୁ ଦେବି ନାହିଁ ଜ୍ଞାତି ମୁଖେ କେବେ ଅସ୍ତ୍ରାଘାତ।
ତେବେ ଭିକ୍ଷାର୍ଥୀ ଗଣେ କିଏ ଦୁର୍ଯ୍ୟୋଧନ ପାଶେ, ଶାନ୍ତି ରଖି ଲଗିଆଯାଏ ଗୋପାଳ ନନ୍ଦନ। ତେବେ ପ୍ରାର୍ଥୀ କିଏ ହବ ତବ ଦୁର୍ଯ୍ୟୋଧନ ପାଶେ?
ସ୍ୱୟଂ ହେବେ ପାଣ୍ଡବର ପ୍ରାର୍ଥୀ ରୂପେ ଛିଡ଼ା, ତବ ନିର୍ଦ୍ଦେଶରେ ଗ୍ରାମଦେବ ରାଜା ଦୁର୍ଯ୍ୟୋଧନ। ହେ ମାଧବ, ଯାଆନ୍ତୁ ଆମ୍ଭ ପ୍ରାର୍ଥୀ ରୂପେ ନିଜେ।
ଏ କଥାରେ ଯଦି ଦୁର୍ଯ୍ୟୋଧନ ଅସମ୍ମତ ହେବ?
ଯୁଦ୍ଧ ବୋଲି କହିଦେବ ଅହଙ୍କାରୀ ଆଗେ କହିବେ ଉଠାଇ, ଯଦି ବା ନଦିଏ ଗ୍ରାମ ପାଣ୍ଡବ ଗଣକୁ ତଳେ ଚାଳନ ଚାହିବ ଭୀମସେନ କଥା।
ତେବେ ତେବେ ତା ହେଉ ଧର୍ମରାଜ।
ଆସ ଆସ ସଖାଗଣେ ମୋର।
ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପରେ ଅପକୀର୍ତ୍ତି ହେବ ଆଦି ମୂଳକୁ, ହରି ହେବ ଆଦି ମୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲୁ ଭବ ଜଳେ ନାବ ଦିଅ କୂଳକୁ, ହରି ନାମ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଭାରତର ଶାନ୍ତି ପ୍ରତିଷ୍ଠାରେ ଆଜି ନିଜେ ମୁହିଁ ପାଣ୍ଡବର ଦୂତପଣେ ଛିଡ଼ା। ତଥାପି ଯାଏ ନା ଭୁଲି ସେଦିନର କଥା। ସମସ୍ତଙ୍କ ବିଦ୍ୟମାନେ ପଣ୍ଡୁପୁତ୍ରଗଣ ଛିଡ଼ା କରାଇଲେ ନେଇ ପାପୀ ସଭା ତଳେ। ଏଠି ଧର୍ମର ଲାଞ୍ଛନା ହୁଏ, ଅଧର୍ମର ବାଜେ ଜୟ ଭେରି। ସୁନାର ଭାରତ ବକ୍ଷୁ ଧ୍ୱଂସ ହେବ ପାପର କୋହେଳି।
ହେ କେଶବ,
ଏ ପ୍ରଣା କେଉଁଠାକୁ ତବ?
ପାଣ୍ଡବର ଭୃତ୍ୟପଣେ ଦୁର୍ଯ୍ୟୋଧନ ବାସେ, ଶାନ୍ତି ରକ୍ଷା ଲାଗିଯାଏ ଗୋପାଳ ନନ୍ଦନ।
ହେ କେଶବ, ଏହା ଯଦି ଥିଲା ତବ ମନେ, କିମ୍ପା କରିଥିଲ ଦାସୀ ସଙ୍ଗରେ ତୁମର? ମହାମାନୀ ନେତ୍ରେ ଦେଖିଅଛ କୁରୁସଭା ମଧ୍ୟେ କଲା ମୂର୍ଖ ଉରୁ ପ୍ରଦର୍ଶନ। ଦିଗପାଳ ପଞ୍ଚସମୀ ହୋଇଲେ ଦୁର୍ବଳ, କି କାରଣ ଦାସୀର କରିଥିଲ ରକ୍ଷା? ଜୀବ ହତ୍ୟା ପାପେ ଯଦି ଭୁକ୍ତି ଏ ପ୍ରାଣ, ତେବେ କିପରି କରିବ ମାତ୍ର ଧର୍ମର ପ୍ରତିଷ୍ଠା?
ତଥାପି ମୁଁ ନ କରାଇ ପାରିବି କୁରୁକ୍ଷେତ୍ର ରଣ। ଢାଳ ସଖୀ କେତେ ଅଭିଶାପ ବାସୁଦେବ ନୀରବେ ନେଉଛି ଆଶ୍ରୟ। ଭିକ୍ଷାର୍ଥୀ ପଣେ ମାଗି ପଞ୍ଚଖଣ୍ଡ ଗ୍ରାମ ନିବୃତ୍ତ କରାଇବି କୁରୁକ୍ଷେତ୍ର ରଣ।
ଯଦି ଚାହିଁଥିଲ ଦେବ ରଖିବାକୁ ପାପି ଦୁର୍ଯ୍ୟୋଧନେ, ତେବେ କିମ୍ପା ଯତ୍ରୁକେ ରଖିଲେ ପାଣ୍ଡବେ? ହେ ଛଳନାମୟ, ତୁମେ ସର୍ବ, ତୁମେ ଅନ୍ତର୍ଯାମୀ, ତୁମେ ସୂର୍ଯ୍ୟ ଚନ୍ଦ୍ର ବାୟୁ ଆପ ତେଜ, ତୁମେ ଚରାଚର, ମିଥ୍ୟା ଆବାସଣେ ଦଳିତ ଅନ୍ତର।
କହ କୃଷ୍ଣା, କି ଉପାୟ ମୋର? ନ ଘେନନ୍ତି ଧର୍ମରାଜ ମୋର ପରାମର୍ଶ। ରଣ କଥା ପଡ଼ିଲେ ସେ କର୍ଣ୍ଣେ ବିଦୀର୍ଣ୍ଣ ହୁଏ ତାଙ୍କର ସୁକୋମଳ ହୃଦୟ। ଏଣୁ ରଣ ହେଲେ ଭାରତର ବକ୍ଷେ ଧ୍ୱଂସ ହବ କେତେ ମାତା କୋଳ, ଶୂନ୍ୟ ହବ ସରିଯିବ କେତେ ସତୀ ମତାର ସିନ୍ଦୁର। ଏଣୁ ଯୁଦ୍ଧ ନ ହେବ ଗୋ କୃଷ୍ଣା।
ଦେଖିବି ଗୋବିନ୍ଦ, କିବା କୌଶଳ ଯୁଦ୍ଧ ନ ହେବ ତବ। ଏ ପର୍ଯ୍ୟନ୍ତ ବାୟସସ୍ୟ ଉଡ଼େ ମୁକ୍ତ ବେଣୀ, ସେହି ବୁକୁନ୍ନିତ ବେଣୀରୁ ସହସ୍ର ସର୍ପ ଉଦ୍ୟତନ, ଉଦ୍ଗାରୀ ମୁଖରୁ ତୀବ୍ର ହଳାହଳ ପୋଡ଼ି ଜାଳିଦେବ କୌରବଙ୍କ ଶହ ଶହ ଭାଇ। ଶୁଣ ଯଦୁପତି, କୁଷ୍ଠା ନେତୃ ପ୍ରତିଷ୍ଠା ଦଗ୍ଧ ମୁଖେ କୌରବକୁ କରିବ ଇନ୍ଧନ। ଲକ୍ଷ ଲକ୍ଷ ସ୍କନ୍ଦଜିତ ମର୍କା ନୃତ୍ୟ କରି ଉଠିବେ ସମର ପଦାରେ। ଦେଖିବି ଗୋବିନ୍ଦ, କିପରି ନ ହେବ ଯୁଦ୍ଧ ହିଁ ତମର।
ସଭା ତଳେ କରିଥିଲ ବସ୍ତ୍ରଦାନ, ଆହେ ଅଭିମାନୀ ରଖିଥିଲ ମୋର ମାନ, ମାନଭିମାନ ଛାଡ଼ି ଦିଅ ଏବେ, ମାନଭିମାନ ଛାଡ଼ି ଦିଅ ଏବେ, ଏ ଜୀବନ କରି ହେ ସଖା ହେ, ସଖା ହେ ପ୍ରାଣ ସଖା ହେ, କାଇଁ ଛାଡ଼ି ଯିବ କରି ଏକା ହେ। ଭଲ ପାଉଥିଲି ତୁମକୁ ମୋ ମନେ ମନେ, ତୁମେ ଜାଣିଥିଲ ନ କହିଲେ ମୋ ବିଧିନେ। ଅକୁହା କଥା ମୁଁ କହିଦେଲି ଖୋଲି, ଅକୁହା କଥା ମୁଁ କହିଦେଲି ଖୋଲି, କେବେ ଆଉ ହେବ ଦେଖା ହେ। ସଖା ହେ, ସଖା ହେ ପ୍ରାଣ ସଖା ହେ, କାଇଁ ଛାଡ଼ି ଯିବ କରି ଏକା ହେ।
ସଠିକ କହିଛ କୃଷ୍ଣା, ମୁଁ ଜାଣେ ତୁମେ କିଏ, କିଏ ମୁହିଁ, କାହିଁକି ଅବତାର ଏ ଧରା ମାଟିରେ।